ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଘାନଘେରି ବଡ଼ଚାଟରା ପ୍ରାଙ୍ଗଣରେ କୁଡ଼ୁମି ସେନା ବ୍ଲକ କମିଟି ପକ୍ଷରୁ ବାନ୍ଦଣା ପରବ ଭେଟଘାଟ ଉତ୍ସବ କୁଡ଼ୁମୀମାନଙ୍କ ଦ୍ୱାରା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ମହାରାଣୀ ଶ୍ରୀମତୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଏବଂ ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ଉଭୟଙ୍କୁ କୁଡ଼ୁମୀ ସମ୍ପ୍ରଦାୟର ସଙ୍ଗୀତ ଓ ନୃତ୍ୟ ପରିବେଷଣ ମାଧ୍ୟମରେ ସ୍ୱାଗତ କରାଯାଇଥିବା ବେଳେ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ସହିତ କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। ଉତ୍ସବରେ କୁଡ଼ୁମି ସେନା ଓଡ଼ିଶା ସଭାପତି ଶ୍ରୀ ଜୟମୁନି ମହନ୍ତ, କୁଡ଼ୁମି ସଂସ୍କୃତି ବିକାଶ ଝାଡ଼ଖଣ୍ଡ ସଭାପତି ସପନ ମହନ୍ତ, କୁଡ଼ୁମି ସେନା ଝାଡ଼ଖଣ୍ଡ ସଭାପତି ଲଳାଟେନ୍ଦୁ ମହନ୍ତ, କୁଡ଼ୁମି ସେନା ଝାଡ଼ଖଣ୍ଡ ମିଡିଆ ପ୍ରଭାରୀ ଓମ୍ ପ୍ରକାଶ ମହନ୍ତ, ଝାଡ଼ପୋଖରିଆ ସମିତି ସଭ୍ୟ ସସ୍ମିତା ମହନ୍ତ, ପତଞ୍ଜଳି ନନ୍ଦ ଇତ୍ୟାଦି ମଞ୍ଚାସୀନ ଥିବାବେଳେ ସ୍ଥାନୀୟ ବ୍ଲକ କମିଟି ଯୁବନେତା ବିଶ୍ୱନାଥ ମହନ୍ତ, ସାଇରାମ ମହନ୍ତ, କୁବେର ମହନ୍ତ, ପ୍ରଶାନ୍ତ ମହନ୍ତ, ସୀତେଶ ମହନ୍ତ ଇତ୍ୟାଦି ଯୋଗ ଦେଇଥିଲେ। ଉତ୍ସବରେ କୁଡ଼ୁମି ସେନାର ଓଡ଼ିଶା ସଭାପତି ଜୟମିନି ମହନ୍ତ ମଞ୍ଚାସୀନ ଥିବା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବ ଉପଲକ୍ଷେ ଗୋଖୁଣ୍ଟା ଡେଙ୍ଗନ ଗୀତ ସହିତ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ଲୋକମାନଙ୍କ ମନୋରଞ୍ଜନ ପାଇଁ କୁଡ଼ୁମି ସମାଜର ଅତି ପ୍ରିୟ ଝୁମର ସଙ୍ଗୀତ ସହିତ ନୃତ୍ୟ ପରିବେଷଣ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟର ଅନେକ ଲୋକ ଏହି ବନ୍ଦନା ପର୍ବ ଭେଟଘାଟ ଉତ୍ସବ ସମାରୋହରେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବଟି କୁଡ଼ୁମି ସେନା ବ୍ଲକ କମିଟି ସଦସ୍ୟମାନଙ୍କ ଉଦ୍ୟମରେ ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା କୁଡ଼ୁମି ସେନା ପ୍ରତିଷ୍ଠାର ଉଦ୍ଦେଶ୍ୟକୁ କିପରି ଭାବେ ଗ୍ରହଣ କରାଯାଉଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।